ବୁଡ଼ିଗଲା ଗାଡ଼ି ବ୍ୟବସାୟ, ଭିଡିଓ କଲେ ପାଣିକୁ ଡେଇଁଲେ। ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ବିଜନେସ୍ ପାର୍ଟନରକୁ ଦାୟୀ କଲେ ମହିଳା। ପାଲଟା ଅଭିଯୋଗ କଲେ ଅନ୍ୟତମ ପାର୍ଟନର କାର୍ତ୍ତିକ। ବେଦାନ୍ତକୁ ସୁପ୍ରିମକୋର୍ଟ ଝଟକା ପରେ ତେଜିଲା ରାଜନୀତି। ବିଜେପି ନେତା ସମ୍ବିତ ପାତ୍ର କହିଲେ, କମ୍ପାନୀ ସହ ମିଶି ଚାଷୀ ଜମି ଲୁଟ୍ କରିବାକୁ ଷଡ଼ଯନ୍ତ୍ର କରୁଥିଲେ ସରକାର। ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଜମି ଅଧିଗ୍ରହଣକୁ ବେଆଇନ କହିଥିଲେ ସୁପ୍ରିମକୋର୍ଟ। ଆସନ୍ତା ସାଧାରଣ ନିର୍ବାଚନ ଲଢ଼ିବେ ନାହିଁ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ବୟସାଧିକ ହେତୁ 2024 ନିର୍ବାଚନ ନ ଲଢ଼ିବାକୁ ନେଇଛନ୍ତି ନିଷ୍ପତ୍ତି। କହିଲେ, 84 ବର୍ଷ ବୟସରେ ଲୋକପ୍ରତିନିଧି ହୋଇ କାମ ନ କରି ପାରିଲେ ଲୋକଙ୍କୁ ଉଚିତ ନ୍ୟାୟ ମିଳିବ ନାହିଁ। ନକଲି ସାର୍ଟିଫିକେଟ୍ ମାମଲା, ପୋଷ୍ଟମାଷ୍ଟର ଜେନେରାଲ ଲେଖିଥିବା ସିବିଆଇ ତଦନ୍ତ କଥା ଦୋହରାଇଲେ କେନ୍ଦ୍ରମନ୍ତ୍ରୀ। ସେପଟେ ଭର୍ତ୍ତୃହରି କହିଲେ, ଘଟଣା ଆଶ୍ଚର୍ଯ୍ୟଜନକ। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କଲେ ଦାବି। ରାଜଧାନୀ ପ୍ରତିଷ୍ଠା ଦିବସରେ ପତିଆରା ଲଢ଼େଇ, ସାଂସଦ ଅପରାଜିତାଙ୍କୁ ନ ଡାକିବା ନେଇ ତେଜିଲା ରାଜନୀତି। ଯେସାକୁ ତେସା ନୀତି ଆପଣାଯାଇଥିବା କହିଲା ବିଜେଡି। ମେୟରଙ୍କ ଉପରେ ଦୋଷ ଲଦିଲା ପ୍ରତିଷ୍ଠା ଦିବସ କମିଟି। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ କହିଲେ ସୁର ରାଉତରାୟ। ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ଦିନ 2:30 ସୁଦ୍ଧା ଝାରସୁଗୁଡ଼ା 41.4 ଡିଗ୍ରୀ, ଭୁବନେଶ୍ୱର 40.4। ପ୍ରଚଣ୍ଡ ଗରମକୁ ଦେଖି ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ପୂର୍ବରୁ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ କହିଥିଲେ ରାଜସ୍ୱ ମନ୍ତ୍ରୀ।